ଥ୍ରୁରେ ଗୋଟେ ମେସେଜ ଦେବା ପାଇଁ ସମସ୍ତଙ୍କୁ ଟ୍ରାଏ କରୁଛୁ ଯେ କେମିତି ଆମେ ଆମର ପାଣି, ପବନ, ଆମର ପଲ୍ୟୁସନକୁ ଅଟକେଇ ପାରିବା ଆଉ ଆମ ଗଛକୁ ସେଭ୍ କରିପାରିବା, ଗଛ କେମିତି ଲଗେଇବା, କେଉଁ ବାହାନାରେ। ସେ ଫିଲ୍ମରେ ଆପଣ ଦେଖିବେ କି ସେ ଲୋକମାନଙ୍କୁ ନର୍ମାଲି କେମିତି କେଉଁ ବାହାନାରେ କହୁଛି ଗଛ ଲଗେଇବା ପାଇଁ। ଆମେ ଯଦି କାହାକୁ ଗୋଟେ କହିଦେବା କି ଆପଣଙ୍କୁ ଚାରାଟା ଦେଉଛି, ଆପଣ ଗଛ ଲଗାନ୍ତୁ, ଆପଣ କେବେ ବି ଲଗେଇବେନି, ହଁ ନା? ବଟ୍ ସେଥିରେ ସେ ଏଲିଏନ୍ଟା ସେ ହିରୋଇନର କ୍ୟାରେକ୍ଟରଟାକୁ, ଇମେଜଟାକୁ କପି କରିକି ସେ ଗଛ ଲଗେଇବା ପାଇଁ କେମିତି କହୁଛି ସେଟା ଦେଖିବେ, ଆମର ପାଣିକୁ କେମିତି ସେଭ୍ କରିବା ପାଇଁ ସେଇଟା ଦେଖିପାରିବେ, ଲାଇଟ୍କୁ କେମିତି ଆପଣ ବଞ୍ଚେଇ ପାରିବେ, ଆମର ଇଲେକ୍ଟ୍ରିକକୁ ବଞ୍ଚେଇ ପାରିବେ, କେମିତି ସେଭ୍ କରିପାରିବେ, ସବୁ ଜିନିଷ ସେ ଫିଲ୍ମରେ ଅଛି। ବହୁତ ଜେନେରାଲ ମେସେଜ ଆମେ ଦେଇଛୁ ସମସ୍ତଙ୍କୁ, ଯେଉଁଟାକି ସମସ୍ତେ ଜାଣିଛନ୍ତି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ହୁଏତ ସେମାନେ ଭୁଲି ଯାଉଛନ୍ତି। ତ ଟୋଟାଲ ମୁଭିଟି ଗୋଟେ social message and full to entertaining। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ଚରିତ୍ରଟି କ'ଣ ଅଛି?
ମୋ ଚରିତ୍ରଟି ହେଉଛି ଏଲିଆନ୍ ଆଉ ପରୀ ବି। ପରୀ ହେଉଛି ଗୋଟେ ନର୍ମାଲ ଗାଁର ଝିଅ, ଯିଏକି ଫ୍ୟାମିଲି ତାର ବିଲକୁଲ ବି ସପୋର୍ଟିଭ ନୁହନ୍ତି। ସେ ତାର ଘର ଛାଡ଼ିକି ପଳେଇ ଆସିଛି ଆଣ୍ଡ ବାଇଚାନ୍ସ ହିରୋ ସହିତ ଦେଖା ହେଇଛି। ତାପରେ ଏଲିଆନ୍ ଟପକି ପଡ଼ିଛି, ତ ଏଲିଆନ୍ ତାକୁ କପି କରିକି ପୁରାପୁରି ଫିଲ୍ମଟା ହିଁ ସେଇଥିରେ ହିଁ ସରିଯାଉଛି। ଲାଷ୍ଟକୁ ରିଭିଲ୍ ହେଉଛି ସବୁ କିଛି। ତ ଫିଲ୍ମଟା ବହୁତ ଇଣ୍ଟରେଷ୍ଟିଂ ଅଛି, ସ୍ପେଶାଲି ଛୁଆମାନଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗିବ। ସମସ୍ତେ ନିଜ ଟାଇମ୍ ବାହାର କରିକି ଦେଖନ୍ତୁ ଏଇ ରବିବାର ସନ୍ଧ୍ୟା 6:30ରେ ଉଡ଼ନ୍ତା ଥାଳିରେ ଆସୁଛି ଓଡ଼ିଆ।
ଫିଲ୍ମ ଭିତରେ ମାରାମାରି ଅଛି ଆପଣଙ୍କର ଏଲିୟନ ଭିତରେ?
ହଁ, ଯୁକ୍ତିତର୍କ ଅଛି ଯେ ସେ କାହିଁକି ଏମିତି ମୋ ସହିତ କଲା। ଜେନେରାଲି ଆମେ ରିଭେଞ୍ଜ ନେବାକୁ ଚେଷ୍ଟା କରୁ କି ଆମର କିଏ ଗୋଟେ ଇମେଜଟେ କପି କରିଦେବ, ଆମ ଆକ୍ଟିଭିଟିଜ୍ ନେଇକି ସେ ଆଉ କାହା ସହିତ ରହିବ ଯେଉଁ ଜାଗାଟା ମୋର, ତ ସେଇଟା ଜେନେରାଲି ଗୋଟେ ଝିଅ କେବେ ସହିପାରିବନି। ତ ସେ ବହୁତ କଷ୍ଟ ପାଉଛି। ସେ ଭାବୁଛି ଯେ ମେ ବି ହିରୋ ତାକୁ ଧୋକା ଦେଇଛି, କିନ୍ତୁ ସେମିତି ନୁହେଁ। ତ ଏଲିଏନ୍ର ମଜବୁରି ସେ ତାକୁ ପରେ ହିଁ ରିଭିଲ୍ ହେଇଛି ଯେ ସେ କ'ଣ ପାଇଁ ତା ଇମେଜଟାକୁ କପି କରିଛି। ସେଇଠି ଗୋଟେ ନର୍ମାଲ ଯୁକ୍ତିତର୍କ ହେଇଛି। ତାପରେ ସେ ରିଅଲାଇଜ୍ କରିଛି କି ନାଇଁ, ସେ ଯାହା ବି କରିଛି ଠିକ୍ କରିଛି, ଆମ ସମାଜକୁ କିଛି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛି ସେ ଥ୍ରୁରେ।
Thank you.